ଇସ୍ରୋର ସୂର୍ଯ୍ୟ ଅଭିଯାନ ଆଜି ଦିନ 11:50ରେ ଆନ୍ଧ୍ରର ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ ହେବ। ଭାରତର ପ୍ରଥମ ସୋଲାର ମିଶନ ଆଦିତ୍ୟ L1 127 ଦିନ ପରେ L1 ପଏଣ୍ଟରେ ହେବ ଅବସ୍ଥାପିତ। 2024 ନିର୍ବାଚନ ପାଇଁ ମୋର୍ଚ୍ଚା ଭିଡ଼ିଲା ଇଣ୍ଡିଆ ମେଣ୍ଟ। ମୁମ୍ବାଇ ବୈଠକରେ ଘୋଷଣା ହେଲା ସଂକଳ୍ପ। 30 ଦିନରେ ସରିବ ଆସନ ବୁଝାମଣା। ଗଠନ ହେଲା 5 କମିଟି। ବିରୋଧୀଙ୍କ ସ୍ଲୋଗାନ ଜୁଡ଼େଗା ଭାରତ ଜିତେଗା ଇଣ୍ଡିଆ। ବିଜେପିର ଜବାବ ପ୍ରତ୍ୟାଖ୍ୟାନ କରିବେ ଭୋଟର। ପାରାଦୀପ ସମୁଦ୍ର ମଝିରେ ଅଜଣା ଯୁବକ ଲଙ୍ଗର ପକାଇଥିବା ଟ୍ରଲରରେ ସନ୍ଦିଗ୍ଧଙ୍କୁ ନେଇ ଆତଙ୍କିତ ମେରାଇନ୍ ଥାନାକୁ ହସ୍ତାନ୍ତର। ଅଟକ ରଖି ପୋଲିସର ପଚରାଉଚରା। କେଉଁଠୁ ଆସିଲେ ତାକୁ ନେଇ ସନ୍ଦେହ। ଝାଡ଼ଖଣ୍ଡ ପୋଲିସକୁ ପଠାଗଲା ଫଟୋ। ଏସିଆ କପ୍ରେ ଆଜି ମହାମୁକାବିଲା। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଅପରାହ୍ନ 3ଟାରେ ମ୍ୟାଚ୍। ରୋହିତଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରାଜ୍ୟରେ ଆହୁରି 24 ଘଣ୍ଟା ଜାରି ରହିବ ଗୁଳୁଗୁଳି ଓ ତାତି। ଆଜି ପାଇଁ 22 ଜିଲ୍ଲାକୁ ବଜ୍ରପାତ ସହ ବର୍ଷା ଆଲର୍ଟ। କାଲି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 5ରେ ଲଘୁଚାପ, ବଢ଼ିବ ବିସ୍ତୃତି ବର୍ଷା।